ନମସ୍କାର ଦର୍ଶକ ବନ୍ଧୁ, ଅନୁରାଧା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଅନୁଙ୍କର ଟିକେ ହୋସ୍ ଆସିଛି, ଏପଟେ ସମସ୍ତେ ବ୍ୟସ୍ତ ହୋଇ ପଡ଼ୁଛନ୍ତି। ଠିକ୍ ସେତିକି ବେଳେ ରାଜ ବି ପୁରା ବ୍ୟସ୍ତ ଅଛନ୍ତି। ବୈଶାଖୀ କହୁଛନ୍ତି, ଆଉ ଭାବିକି କ'ଣ ହେବ, ଯାହା ହେବାର ଥିଲା ହେଇଗଲା। ଏ ଅନୁ ଆମ ପରିବାରର ନାକ କଟେଇଦେଲା ସମସ୍ତଙ୍କ ସାମ୍ନାରେ। ତ ଏହାପରେ ୟଶ କହିଛନ୍ତି, ଅନୁ ଭଳି ଝିଅ ଏମିତି କରିବ ମୁଁ କେବେ ବିଶ୍ୱାସ କରିନଥିଲି। ତ ଏହାପରେ ବୈଶାଖୀ କହିଛନ୍ତି, ବିଶ୍ୱାସ କରିବାର କ'ଣ ଅଛି? ଆରେ ସେ ଜଣାପଡ଼ୁଥିଲା ପୁରା ନିଶାରେ ଥିଲା ବୋଲି ଡ୍ରିଙ୍କସ୍ କରିଥିଲା, ଆଉ କ'ଣ, ନହେଲେ ସେ କ'ଣ ଏମିତି କରିଛି? ତ ଏହାପରେ ୟଶ କହୁଛନ୍ତି, ମମି ତୁମେ ଇଏ କ'ଣ କହୁଛ, ଅନୁ ଭଳି ଝିଅ ପୁଣି ଡ୍ରିଙ୍କସ୍? ତ ଏହାପରେ ମୋନା ଆସିଛନ୍ତି। ମୋନା କହୁଛନ୍ତି, ହଁ ଜିଜୁ, ସେ ଡ୍ରିଙ୍କସ୍ ହିଁ କରିଥିଲେ, ନହେଲେ କ'ଣ ସେ ଏମିତି କରିଥାନ୍ତେ? ତ ଏହାପରେ ୟଶ କହୁଛନ୍ତି, ମୋନା ତୁ ଏ କ'ଣ କହୁଛୁ? ନା ହଁ ଜିଜୁ, ମୁଁ ଯାହା କହୁଛି ଠିକ୍ କହୁଛି। ଆମେ ତାଙ୍କୁ ଚୋରି କେସ୍ରେ ଘରୁ ବାହାର କରିଦେଇଥିଲେ, ସେଇ ଇଆର ପ୍ରତିଶୋଧ ନେବା ପାଇଁ ସେ ଏମିତି କରିଛନ୍ତି। ତ ଏହାପରେ ରାଜ କହିଛନ୍ତି, ଆଉ ନିଜର କ୍ଷତି କରିବା ହେବାର ଡରରେ କିଏ ବି ଏମିତି କରିବନି ନା। କିନ୍ତୁ ରାଜ, ତୁମେ ଦେଖିପାରିଲନି ସେ କେମିତି କ'ଣ କରୁଥିଲା? ତୁମେ ତ ବିଶ୍ୱାସ କରୁନ। ରାଜ କହୁଛନ୍ତି, ମୁଁ ସବୁ ମୁଁ ବୁଝିପାରୁଛି ତୁମେ କ'ଣ କହୁଛ, କିନ୍ତୁ ମୋତେ ଲାଗୁଛି ଅନୁଙ୍କର ଡ୍ରିଙ୍କସ୍ କରିବା ପଛରେ କାହାର ହାତ ଅଛି। ତ ଏହାପରେ ମୋନା କହୁଛନ୍ତି, ରାଜ ତୁମେ ଇଏ କ'ଣ କହୁଛ? ନା ମୁଁ ଠିକ୍ କହୁଛି। ନା ତୁମେ କିଛି ବି ଠିକ୍ କହୁନ, ତୁମେ କ'ଣ କହୁଛ ନିଜେ ଜାଣିପାରୁଛ? ଏବେ ବି ସେ ଅନୁର ସମସ୍ତେ ଘର ଲୋକ ଯେମିତି ତାଙ୍କ ଉପରେ ଏମିତି ସନ୍ଦେହ, ତୁମେ କିନ୍ତୁ ଆଉ ଜଣଙ୍କର ଦୋଷ ବାହାର କରୁଛ। ତ ଏହାପରେ ରାଜ କହୁଛନ୍ତି, ମୋତେ ଭାବ କରିବା ପାଇଁ ହିଁ ତୁମେ ହିଁ ମୌକା ଦେଇଛ, କାରଣ ତୁମେ ସେ କେଡି ସହିତ ଏତେ ବାହାରେ ଯାଇକି କ'ଣ କଥା ହେଉଥିଲ? ତ ଏହାପରେ ଅନୁ ପୁରା ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ତାପରେ ରାଜ କହିଛନ୍ତି, ତୁମେ ସେ କେଡି ଭଳି ଖରାପ ଲୋକ, ତାଙ୍କୁ ତୁମେ ଛାଡ଼ିବା ବାହାନାରେ ଏତେ ସମୟ ଛିଡ଼ା ହେଇକି କଥା ହେବାର ମାନେ କ'ଣ? ମୋତେ ଭାବିବା ପାଇଁ ଏହା ହିଁ ବିଶ୍ୱାସ ହେଇଯାଉଛି। ତ ଏହାପରେ ମୋନା କହୁଛନ୍ତି ମନେ ମନେ କି ଏଇଟା ମୋ ସହିତ ରାଜଙ୍କ ସହିତ ଯୁକ୍ତି କରିବାର ଟାଇମ୍ ନୁହେଁ। ସେ କହୁଛି, ଆରେ ରାଜ ନାଇଁ, ସେମିତି କିଛି ନାହିଁ, କେଡି ଅନୁ ବିଷୟରେ ଚିନ୍ତା କରୁଥିଲେ ନା ସେଥିଲାଗି। ତ ଏହାପରେ ରାଜ କହୁଛନ୍ତି, ସେ କେଡି ଅନୁ ବିଷୟରେ କାହିଁକି ଚିନ୍ତା କରୁଥିଲେ? ତ ମୋନା କହୁଛନ୍ତି, କାରଣ ସେ କେଡି ଆଉ ଅନୁ ଗୋଟିଏ ଏରିଆରେ ରହୁଛନ୍ତି ନା, ଆଉ ସେ ଡ୍ରିଙ୍କସ୍ କରିଛନ୍ତି ବୋଲିକି ସମସ୍ତେ ଯଦି ଜାଣିବେ ତାହେଲେ କେତେ ଖରାପ। ତ ରାଜ ଠିକ୍ ସେତିକିବେଳେ କହିଛନ୍ତି, ଏପର୍ଯ୍ୟନ୍ତ କିଛି ବି ପ୍ରମାଣ ହେଇନି ସେ ନିଶାରେ ଥିଲେ କି ଡ୍ରିଙ୍କସ୍ କରିଥିଲେ, କିନ୍ତୁ ତୁମେ ତାକୁ ଡ୍ରିଙ୍କସ୍ର ନାଁ ଦେଇଦେଲ। ତ ଏହାପରେ ମୋନା କହିଛନ୍ତି, କିନ୍ତୁ ରାଜ, ତ ତାଙ୍କ ମମି କହୁଛନ୍ତି, କିନ୍ତୁ ରାଜ ତୁମେ ତ ଦେଖିଲ ନା, ନିଶାରେ ଥିଲେ ହିଁ ଜଣେ ଏମିତି ବ୍ୟବହାର କରିବ। ତ ଏଲିନା ଆସିଛନ୍ତି ଠିକ୍ ସେତିକିବେଳେ। ତାପରେ ମୋନା କହିଛନ୍ତି, ଛାଡ଼, ଆଉ ଏଲିନା, ଅନୁ କେମିତି ଅଛନ୍ତି ଏବେ? ଏଲିନା କହିଛନ୍ତି, ତାଙ୍କର ତ ହୋସ୍ ବି ଆସିନି, କେହି ଜାଣେ ଏବେ କ'ଣ ହେବ। ତ ଏହାପରେ ସମସ୍ତେ ଆଶ୍ଚର୍ଯ୍ୟ ସେ ଦେଖିଛନ୍ତି। ତ ମୋନା ଏପଟେ ଯେତେବେଳେ ଅନୁଙ୍କର ହୋସ୍ ଆସିଛି, ତ ତାଙ୍କୁ ଉଠେଇଛନ୍ତି ଆସିକି ସୁକନ୍ୟା। ତ ଏହାପରେ ଅନୁକୁ କହୁଛନ୍ତି, ଅନୁମା ଏବେ ତୁମେ ଠିକ୍ ଅଛ, ନିଅ ପାଣି ଗ୍ଲାସ୍ ପିଇଦିଅ, ତୁମକୁ ଟିକେ ଭଲ ଲାଗିବ। ତ ଅନୁ ପିଇଛନ୍ତି। ଅନୁ କହିଛନ୍ତି, ମୋର କ'ଣ ହେଇଥିଲା, କ'ଣ ହେଇଥିଲା ମାଉସୀ, ଆଉ ମୁଁ ଏଠି, କୁହ ମୋତେ କ'ଣ ହେଇଥିଲା? ତ ସୁକନ୍ୟା କହୁଛନ୍ତି, ଅନୁମା ତୁମର କ'ଣ କିଛି ମନେ ନାହିଁ କ'ଣ ହେଇଥିଲା? ନା ନାଇଁ ମାଉସୀ। ନା ତୁମେ କ'ଣ କିଛି ଖାଇଥିଲ ପିଇଥିଲ ପାର୍ଟିରେ? ତ ଅନୁ ଭାବିବାକୁ ଲାଗିଛନ୍ତି, କହୁଛନ୍ତି, ମୋର ତ ମାଉସୀ କିଛି ବି ମନେ ନାହିଁ, କ'ଣ ହେଇଥିଲା ମୋ ସହିତ କୁହ ନା ପ୍ଲିଜ୍। ତ ଠିକ୍ ସେତିକିବେଳେ ଆର୍ୟନ କହିଛନ୍ତି, ନାନୀ ତୁ ନାଚୁଥିଲୁ, ତୁ କାହା କଥା ଶୁଣୁ ବି ନଥିଲୁ, ଆଉ ସମସ୍ତେ ଘର ଲୋକ ରାଗିଛନ୍ତି। ତ ଏହାପରେ ଅନୁ କହିଛନ୍ତି, ମାଉସୀ କ'ଣ ଠିକ୍ କଥା କହୁଛି? ତ ସୁକନ୍ୟା କହିଛନ୍ତି, ହଁ ଅନୁମା ଠିକ୍ କଥା କହୁଛନ୍ତି କୁନି ବାବୁ, ତମେ ପାର୍ଟିରେ ବିଲକୁଲ ବି ନାଚୁଥିଲ, କାହା କଥା ମାନୁନଥିଲ। ନା ତମେ କ'ଣ କହୁଛ? ନା ମୁଁ ଠିକ୍ କହୁଛି। ନା ମୋତେ ତ ସମସ୍ତଙ୍କ ସାମ୍ନାରେ କ୍ଷମା ମାଗିବାକୁ ପଡ଼ିବ, ମୋତେ ଯିବାକୁ ପଡ଼ିବ। ତ ସୁକନ୍ୟା କହୁଛନ୍ତି, ନାଇଁ ଅନୁମା, ଏବେ ସମସ୍ତେ ତୁମ ଉପରେ ରାଗିଛନ୍ତି, ସେଠିକି ତୁମକୁ ଯିବାଟା ଉଚିତ ନୁହେଁ। ତ ଅନୁ କହୁଛନ୍ତି, ନାଇଁ ମୋତେ ଛାଡ଼, ମୋତେ ସେଠିକି ଯିବାକୁ ହିଁ ପଡ଼ିବ। ତ ଏପଟେ ଯେତେବେଳେ ୟଶ କହୁଛନ୍ତି, ରାଜ ତୁ ଜମା ବ୍ୟସ୍ତ ହନା, ଆମେ ଦେଖିବା କ'ଣ ହେଉଛି, ଠିକ୍ ଅଛି। ତାପରେ ସେ ଏଲିନାଙ୍କୁ ପଚାରିଛନ୍ତି, ଆଉ ଏଲିନା, ବୈଶାଖୀ କହିଛନ୍ତି, ତୁ ତ ଦେଖ ଅନୁ କ'ଣ ଡ୍ରିଙ୍କସ୍ କରେ କି କେତେବେଳେ ତୁ ଦେଖିଛୁ? ତ ଏଲିନା କହୁଛନ୍ତି, ମୋତେ ତ ନିଜ କାମରେ ଟାଇମ୍ ନାହିଁ, ମୁଁ ଅନୁ ଦିଦିଙ୍କ ଉପରେ ନଜର କେମିତି ରଖିବି? ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।